ହରି ଓଁ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଜଗନ୍ନାଥାୟ ତେ ନମଃ। बोलिए महापुरुष अच्युतानंद जी की
ଜୟ।
ସୁଧୀଜନେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ଅଧ୍ୟାୟର ଆଲୋଚନାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ଆଜିର ମାଳିକା ବଚନର ଆଲୋଚନାରେ ଆମେ ଆଲୋଚନା କରିବାକୁ ଯାଉଛେ ପଞ୍ଚସଖାମାନଙ୍କ ଭିତରୁ ମା ମହାଲକ୍ଷ୍ମୀକୁ ବର କିଏ ଦେଇଥିଲେ। ଦେବାଦେବୀମାନେ ଭକ୍ତକୁ ବର ଦିଅନ୍ତି, ମଣିଷକୁ ବର ଦିଅନ୍ତି। ଯିଏ ପ୍ରାର୍ଥନା କରେ, ଯିଏ ଗୁହାରି କରେ, ଆମେ ଗୁହାରି କରନ୍ତୁ ଭଗବାନଙ୍କୁ ନୁହେଁ। ଦେବାଧୀନ ଜଗତ ସର୍ବ ମନ୍ତ୍ରାଧୀନ ଚ ଦେବତା। ଏ ଜଗତ ହେଉଛି ଦେବତାମାନଙ୍କର ଅଧୀନ, ଆଉ ସେ ଦେବତାମାନେ ମନ୍ତ୍ର ଶକ୍ତିର ଅଧୀନ। ତେଣୁ ବିଭିନ୍ନ ସମୟରେ ବିଭିନ୍ନ କାରଣ ପାଇଁ ଆମେ ବିଭିନ୍ନ ଦେବାଦେବୀଙ୍କର ପୂଜା ଅର୍ଚ୍ଚନା କରନ୍ତି ମନ୍ତ୍ର ଯନ୍ତ୍ର ତନ୍ତ୍ର ମାଧ୍ୟମରେ, ନୁହେଁ ସୁଧୀୟନି। ଧନର ଆବଶ୍ୟକତା ରହିଛି, ଲକ୍ଷ୍ମୀଙ୍କୁ ପୂଜା କରନ୍ତି ବିଭିନ୍ନ ମନ୍ତ୍ରରେ, ଲକ୍ଷ୍ମୀଙ୍କ ମନ୍ତ୍ରରେ। ଶକ୍ତିର ଆବଶ୍ୟକତା ଆମକୁ ପଡ଼ିଲେ ଆମେ ଦୁର୍ଗାଙ୍କୁ, ଦୁର୍ଗତିନାଶିନୀ ଦୁର୍ଗାଙ୍କୁ ପୂଜା କରନ୍ତି। ସେଇଭଳି ବିଦ୍ୟାର ଆବଶ୍ୟକତା ହେଲେ ଆମେ ଗଣେଶ ସରସ୍ୱତୀଙ୍କୁ ପୂଜା କରନ୍ତି ବିଭିନ୍ନ ମନ୍ତ୍ର ମାଧ୍ୟମରେ, ନୁହେଁ? ଆଉ ପୂଜା କଲେ ମନ୍ତ୍ର ଦ୍ୱାରା ଭଗବାନ ଆମକୁ ବିଦ୍ୟା ଦିଅନ୍ତି, ଶକ୍ତି ଦିଅନ୍ତି, ଧନ ଦିଅନ୍ତି। ଏ ଧାରଣା ଆମର ରହିଛି, ହଁ ଦେବେ ପୂଜା କଲେ। ତେଣୁ ଭଗବାନ ବର ଦିଅନ୍ତି, କିନ୍ତୁ ଭଗବାନଙ୍କୁ ବର ଦେବେ ଏମିତି କିଏ ସଂସାରରେ କେଉଁ ମଣିଷ ଅଛି ଯେ ଭଗବାନଙ୍କୁ, ପ୍ରଭୁଙ୍କୁ ବର ଦେବ? ଦେବୀ ଆମକୁ ବର ଦିଅନ୍ତି, ଦେବୀ ପୂଜା କରନ୍ତି, ସରସ୍ୱତୀକୁ ପୂଜା କରନ୍ତି ବିଦ୍ୟା ପାଇଁ, ଲକ୍ଷ୍ମୀଙ୍କୁ ପୂଜା କରନ୍ତି ଧନ ପ୍ରଭୁ ମା ଦିଅ, ଦୁର୍ଗାକୁ ପୂଜା ଶକ୍ତି ଦିଅ, କାଳୀକୁ ପୂଜା କରନ୍ତି ଶକ୍ତି। କିନ୍ତୁ ସେଇ ମାକୁ ଆମେ ଡାକନ୍ତି, ମାକୁ ପୂଜା କରନ୍ତି ବର ପାଇଁ, କିନ୍ତୁ ମାକୁ ବର ଦେଲା ବାଲା ଏ ଦୁନିଆରେ କିଏ ଅଛି? ଅଛି। ସଧେୟାନି ମାକୁ ଦେଲା ବାଲା ବର ଏ ସଂସାରରେ ଅଛି କିଏ? ପଞ୍ଚସଖାମାନଙ୍କ ଭିତରୁ ଜଣେ। ପଞ୍ଚସଖାମାନଙ୍କ ଭିତରୁ ଜଣେ ଯିଏ ମା ଲକ୍ଷ୍ମୀକି ବର ଦେଇଛନ୍ତି। ମା ଲକ୍ଷ୍ମୀ ମାଗିଛନ୍ତି ଏବଂ ମାକୁ ସେ ବର ଦେଇଛି। ଏ କି ଭଳିଆ କଥା ଇଏ! ହଁ, ବୋଲେ ଧିକ ଏ ମୋର ଜୀବନ, ଅଜ୍ଞାନେ ବଞ୍ଚିଲି ମୋ ଦିନା।
ଗୋବିନ୍ଦ
ଗୋବିନ୍ଦ
ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ।
ଧିକ ଏ ମୋହର ଜୀବନ, ଅଜ୍ଞାନେ ବଞ୍ଚିଲେ ମୋ ଦିନ। ମତ୍ତ ବଳରାମ ଦାସ ମା ଲକ୍ଷ୍ମୀକି ବର ଦେଇଥିଲେ। କେତେବେଳେ ବର ଦେଇଥିଲେ? ଏ ସୁଧିଆନେ ଜ୍ଞାନୀ ଗୁଣୀମାନେ ସେଇ ମତ୍ତ ବଳରାମ ଦାସ ଭଗବାନଙ୍କର ଅନନ୍ୟ ଭଗତ ମତ୍ତ ବଳରାମ ଦାସ। ସୁଧିଆନେ ଜ୍ଞାନୀ ଗୁଣୀ ମଣ୍ଡଳୀ, ବଡ଼ ଦାଣ୍ଡରେ ତିନୋଟି ରଥ, ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିନି ରଥ, ପୀତ ଲୋହିତ, ନୀଳ ରୋହିତ, କୃଷ୍ଣ ଲୋହିତ, ତିନି ରଥ ବସ୍ତ୍ରାବରଣ ହେଇଛନ୍ତି ତିନି ରଙ୍ଗରେ। ବଡ଼ ଦାଣ୍ଡରେ ନନ୍ଦିଘୋଷ, ତାଳଧ୍ୱଜ, ଦର୍ପ ଦଳନ ରଥ ତିନୋଟି ଛିଡ଼ା ହେଇଛି। ସମୁଦ୍ରରେ ତିନି ପୋତ, ତିନି ଜାହାଜ ଭଳି ବଡ଼ ଦାଣ୍ଡ ରୂପକ ସମୁଦ୍ରରେ ତିନି ପୋତ ଭଳି ଛିଡ଼ା ହେଇଛି ତିନୋଟି ରଥ। ଆଉ ଏ ରଥରେ ଚକା ବୈଠିରେ ବିରାଜମାନ ହେଇସାରିଲେଣି ଚତୁର୍ଥା ମୂର୍ତ୍ତି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ। ମତ୍ତ ବଳରାମ ଦାସ ବେଶ୍ୟା ତୋଲେ ଶୋଇଥିଲେ। ଜ୍ଞାନୀ ଗୁଣିମଣ୍ଡଳୀ, ବେଶ୍ୟା ତୋଲେ ଶୋଇଥିଲେ। ଚେତନା ଆସିଗଲା କେମିତି? ଘଣ୍ଟ କାହାଳିର ଯେତେବେଳେ ନିନାଦ ଧ୍ୱନି ଯେତେବେଳେ ଶୁଭିଲା, ତାଙ୍କ କାନରେ ବାଜିଲା, ଘଣ୍ଟ କାହାଳିର ଯେତେବେଳେ ନିନାଦିତ ଧ୍ୱନି ତାଙ୍କ କାନରେ ବାଜିଲା, ସେତେବେଳେ ଚମକି ପଡ଼ିଲେ, ପ୍ରାକୃତିସ୍ଥ ହେଲେ। ଦେଖିଏ, ମୁଁ କ'ଣ କଲି? ଆଜି ହେଉଛି ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥି। ଏ ତିଥିରେ ମୁଁ ପୁଣି ପ୍ରଭୁ ମୋ ରଥେ ବିଜେ କଲେ, ଶୋଇ ମୁଁ ଅଛି ବେଶିଆ ତୋଲେ।
ଆଉ ଶୋଇ ମୁଁ ଅଛି ବେଶ୍ୟା ତୁଲେ, ଶୋଇ ମୁଁ ଅଛି ବେଶ୍ୟା ତୁଲେ।
ପ୍ରଭୁ ମୋ ରଥେ ବିଜେ କଲେ, ଶୋଇ ମୁଁ ଅଛି ବେଶିଆ ତୋଲେ। ପ୍ରଭୁ ମୋର ରଥରେ ବିଜେ କଲେଣି, ମୁଁ ବେଶିଆ ତୋଲେ ଶୋଇଛି। ଅଧମ ପାପିଟା ମୁଁ, ଦୁରାଚାରୀଟା। ଭକ୍ତ ଭଳିଆ ଦେଖେଇ ହେଉଛି, କିନ୍ତୁ ଦେଖିଲା ବେଳକୁ ପ୍ରଭୁ ଆସିକି ରଥରେ ବିରାଜ କଲେ, ମୁଁ ବେଶିଆ ତୋଲେ ଶୋଇଛି, କିଭଳି କଥା? ଧିକ୍କାର କଲେ ନିଜକୁ, ଛାତିରେ ହାତ ବାଡ଼ିକି ଧିକ୍କାର କଲେ, ଛି ମତେ, ଧିକ୍କାର ମତେ। କାଳ ବିଳମ୍ବ କଲେ ନାହିଁ, ସିଧା ଦୌଡ଼ିଲେ ବଡ଼ ଦାଣ୍ଡକୁ ଚାବିଲି ବେଶ୍ୟା ଠାରୁ ଦୌଡ଼ିଲେ। ଯେତେବେଳେ ଆସିକି ବଡ଼ ଦାଣ୍ଡରେ ପହଞ୍ଚନ୍ତି, ଦେଖିଲେ ତିନି ରଥ, ନନ୍ଦିଘୋଷ, ତାଳଧ୍ୱଜ, ଦର୍ପଦଳନ, ତିନି ରଥ ବଡ଼ ଦାଣ୍ଡରେ ସୁସଜ୍ଜିତ ହେଇକି ଅଛନ୍ତି। ଗୁଣ୍ଡିଚା ମନ୍ଦିର ଅଭିମୁଖେ ଛିଡ଼ା ହେଇଛନ୍ତି ତିନୋଟି ରଥ ଯିବା ପାଇଁ। ଭକ୍ତ ବଳରାମ ଦାସ ଦେଖିଲେ ଘଣ୍ଟୁଆ ଘଣ୍ଟ ବାଜଉଛନ୍ତି, କାହାଳିଆ କାହାଳି ବଜାଉଛି, ଛତ୍ରୀ ଛତ୍ରରେ ସେବା ପ୍ରଦାନ କରୁଛନ୍ତି ଏବଂ ଆଲଟ ଚାମର ପ୍ରଭୁଙ୍କ ନିକଟରେ ସେବା ପ୍ରଦାନ କରୁଛନ୍ତି ଭକ୍ତମାନେ ଆଲଟ ଚାମର ଦ୍ୱାରା। ଭକ୍ତ ବଳରାମ ଦାସ କହିଲେ, ମୁଁ ଖାଲି ହାତରେ ଆଇଛି ଭଗବାନଙ୍କ ନିକଟକୁ, ଗୁରୁଗୃହକୁ, ଭଉଣୀ ଘରକୁ ଖାଲି ହାତରେ ଯିବା ଅନୁଚିତ। ଧ୍ୟାନ ଦେବେ କଥା। ପ୍ରଭୁଙ୍କ ଦରବାରକୁ, ମନ୍ଦିରକୁ ଖାଲି ହାତରେ ଯିବେ ନାହିଁ। ଯଜ୍ଞସ୍ଥଳକୁ ଖାଲି ହାତରେ ଯିବେ ନାହିଁ। ହେ ଜ୍ଞାନୀଗୁଡ଼ି ମଣ୍ଡଳୀ, ଗୁରୁଗୃହକୁ ଖାଲି ହାତରେ ଯିବେ ନାହିଁ। ଯେଉଁଠି ଭଉଣୀ ବିବାହ ଦେଇଛନ୍ତି ତା ଘରକୁ ଖାଲି ହାତରେ ଯିବେ ନାହିଁ। ଶାସ୍ତ୍ରରେ ଋଷିମୁନିମାନେ ଏ କଥା କହିଛନ୍ତି। ତେଣୁ ମୁଁ ପ୍ରଭୁଙ୍କ ନିକଟକୁ ଆସିଛି ଖାଲି ହାତରେ, ଶୂନ୍ୟ ହାତ ମୋର, କିଛି ଆଣିନି। କାଳ ବିଳମ୍ବ କଲେ ନାହିଁ, ଚଢ଼ିଗଲେ ନନ୍ଦିଘୋଷ ରଥ ଉପରକୁ। ଚାର ମାଳ ଦେଇକି ଚଢ଼ି ଯାଇଛନ୍ତି ଚକା ବୈଠରେ ପ୍ରଭୁ। ଚକା ଚକା ଆଖିରେ ଜଗତକୁ ଚାହିଁଛନ୍ତି ଅଚ୍ୟୁତାନନ୍ଦ ମହାପୁରୁଷ। ମାଳିକାରେ ଲେଖିଲେ ସୁନ୍ଦର କଥାଟିଏ, ମାଳିକାର ନାମ ଶୂନ୍ୟ ସଂହିତା। ଆଖିଟି ପାପ ଯେ ଆଖିଟି ପୁଣ୍ୟ, ଆଖି ଥିବା ଲୋକ ଜୀବନେ ଧନ୍ୟ। ଆଖି
ଥିବା ଲୋକ ଜୀବନେ ଧନ୍ୟ, ଆଖି ଥିବା ଲୋକ ଜୀବନେ ଧନ୍ୟ।
ଏ ଆଖିରେ ମଣିଷ ପୁଣ୍ୟ କରେ, ଆଖିରେ ମଣିଷ ପାପ କରେ। ପ୍ରମାଣ ଦେଇଛନ୍ତି ପିତାମହ ଭୀଷ୍ମ କୁରୁ ସଭାରେ ଦ୍ରୌପଦୀ କି ବସ୍ତ୍ରହରଣ ଦେଖିଥିଲେ ନେତ୍ରରେ ବୋଲି ଯନ୍ତ୍ରଣା ସହିତ ଶରବିଦ୍ଧ ହେଇ କୁରୁକ୍ଷେତ୍ରରେ ପଡ଼ି ରହି ଛଟପଟ ହେଇ ମଲେ। ପାପ ଏ ଆଖିରେ ମଣିଷ କରେ। ଏ ଆଖିରେ ମଣିଷ ଭଗବତ ଦର୍ଶନ କଲେ, ଭଲ ଦୃଶ୍ୟ ଦେଖିଲେ ଆମେ ପୁଣ୍ୟ କରିବା ବୋଲି ଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ଏ ଆଖିରେ ଯଦି ଖରାପ ଜିନିଷ ଦେଖିବା, ଆଖିରେ ଖରାପ ଦୃଶ୍ୟ ଯଦି ଦେଖିବା, ଏ ଆଖିରେ ଯଦି କୁକାର୍ଯ୍ୟ ଦେଖିବା ବା ସାଡ଼କୁ ଯଦି ପାପ ଦୃଶ୍ୟ ଦେଖିବା, ପାପ କାର୍ଯ୍ୟରେ ଯଦି ଦେଖିବା ପାଇଁ ଆଖି ଆମର ତତ୍ପର ହେଇଥିବ, ଆମେ ମନ ବଳେଇବା, ତାହେଲେ ଆଖି ଦ୍ୱାରା ପାପ ହୁଏ। ଆଖିରେ ଯଦି ଦେବଦର୍ଶନ କରିବା, ଆଖି ଯଦି ଭଲ ଦୃଶ୍ୟ ଦେଖିବ, ଆଖିରେ ପୁଣ୍ୟ ହେଇଥାଏ। ଅଚ୍ୟୁତ କହିଲେ ଆଖିଟି ପାପ ଯେ ଆଖିଟି ପୁଣ୍ୟ। ସେଇଥିପାଇଁ ଆଖି ଥିବା ଲୋକ ଜୀବନେ ଧନ୍ୟ। ଯାହାର ଆଖି ନାହିଁ ସେ ଜୀବନ ଥିବା ଲୋକ ଜଣେ ଆଖି ନାହିଁ ଯାହାର, ତାର ଜୀବନ କ'ଣ? ସଂସାର ତା ପାଇଁ ଅନ୍ଧକାରମୟ। ଭଗବାନଙ୍କର ବୈଚିତ୍ରମୟ ସୁନ୍ଦର ସୃଷ୍ଟିକୁ ସେ କେବେ ହେଲେ ଉପଭୋଗ କରିପାରିବ ନାହିଁ ଯାହାର ଆଖି ନାହିଁ। ଆଉ ଆଖିକୁ ଆଖିରେ ଦେଖରେ ବାବୁ, ଆଖି ଦେଖି ଚକା ଆଖି ପାଇବ। ଆଖି
ଦେଖି ଚକା ଆଖି ପାଇବୁ,
ଆଖି ଦେଖି
ଚକା ଆଖି ପାଇବୁ।
ଏଇ ଆଖିରେ ସେ ଆଖିକି ତୁ ଦେଖେ। ମୋ ମନକୁ ପାପ ଛୁଁଛି ପ୍ରଭୁ, ପାପ କରିକି ମୁଁ ଆସିଛି, ଅଧର୍ମ କରିକି ଆସିଛି ପ୍ରଭୁ, ଏ ଆଖିରେ ଆଖି ମିଶେଇ ମୁଁ ପାରୁନାହିଁ। ସଧେଇ ଜାନେ ଜଣେ ଭୁଲ କରିଥିବ, ଅପରାଧ କରିଥିବ, ସେ କେବେ ହେଲେ ଆଖିକି ଆଖିକି ମିଶେଇ ପାରିବ ନାହିଁ, ମୁଣ୍ଡ ତଳକୁ କରିବ।
କିନ୍ତୁ ପ୍ରଭୁ ମିଶେଇ ନପାରିଲେ କ'ଣ ହେଲା, କିଛି ତ ଦେବି ଆପଣଙ୍କୁ ନା, କ'ଣ ଦେବି? ଦେଖିଲା ହାତରେ ରହିଛି ବେଶିଆ ଚାମେଲିର ଗଭାରେ ଲାଗିଥିବା ମଲ୍ଲିମାଳ, ଏବଂ ସେ ହାତରୁ କାଢ଼ିକିରି ପ୍ରଭୁଙ୍କ ନିକଟରେ ଅର୍ପଣ କରିବାକୁ ଯାଉଛି। ପଣ୍ଡା ସେବକମାନେ ଗଳା ଧକ୍କା ଦେଇକି ତଳେ ପକେଇଦେଲେ, ବିଧା ଗୋଇଠା ଦେଲେ। ଅଭିମାନ ଭରା ଅଶ୍ରୁ ନେଇ ଭକ୍ତ ବଳରାମ ମତ୍ତ ବଳରାମ ଦାସ ଚାଲିଗଲେ ବଳଗଣ୍ଡି ନିକଟକୁ। ବାଲିରେ ତିନୋଟି ରଥ ତିଆରି କଲେ। କଲେ, ହେ ଜଗନ୍ନାଥ, ହେ ଭକ୍ତ ବତ୍ସଳ, ହେ ପ୍ରଭୁ, ଯଦି ଆପଣ ଧନୀର ମାନୀର ଜ୍ଞାନୀର ନୁହନ୍ତି, ଯଦି କେବଳ ଆପଣ ଭକ୍ତର ଭକ୍ତିଭାବ ଆପଣଙ୍କ ପ୍ରତି ମୋ ଅନ୍ତରେ ଯଦି ଥିବ, ତାହେଲେ ତିନି ରଥ ନନ୍ଦିଘୋଷ, ତାଳଧ୍ୱଜ, ଦର୍ପଦଳନ ତିନି ରଥକୁ ତ୍ୟାଗ କରି ଭାଇ ଭଉଣୀ ସହିତ ଆସି ମୋ ବାଲି ରଥରେ ବସିଯା। ଭଗବାନ କାଳ ବିଳମ୍ବ କଲେ ନାହିଁ, ଭକ୍ତ ମତ୍ତ ବଳରାମ ଦାସର ବାଲି ରଥରେ ଆସି ବସିଗଲେ। ଏହି ସମୟରେ କସ୍ତୁରୀ ଚନ୍ଦନର ମହକ ଯେତେବେଳେ ନାକରେ ବାଜିଗଲା, ପ୍ରାକୃତିକ ହେଲେ ଭକ୍ତ ମତ୍ତ ବଳରାମ ଦାସ। ମୁହଁ ମାଡ଼ି ପଡ଼ିଥିଲେ ବଳଗଣ୍ଡି ନିକଟରେ ବାଲିରେ। ପ୍ରଭୁ ଆସିଗଲେଣି, ମୋ ରଥେ ବିଜେ କଲେଣି। ଆହା ପ୍ରଭୁ, କ'ଣ ଅଛି ମୋ ପାଖରେ? ଭକ୍ତ ନାହାନ୍ତି, ଲକ୍ଷ ଲକ୍ଷ ଭକ୍ତମାନଙ୍କର ସମାଗମ, କିଭଳି ସେବା ସେଠାରେ ପ୍ରଦାନ କରୁଛି, ମୋ ପାଖରେ କ'ଣ ଅଛି ପ୍ରଭୁ? ମୁଁ ତୁଚ୍ଛଟା ମ୍ଲେଚ୍ଛଟା ପାପିଟା, କାହିଁକି ଆପଣ ମୋ ପାଖକୁ ଆସିଲେ? ଈଶ୍ୱର ଜଗନ୍ନାଥ ମହାପ୍ରଭୁ କହିଲେ, ବାଇଆ ହେଲୁ କେରେ ବଳରାମ, ଉତ୍ସବ ମୋର କିଛି ହେବ, ସେ ଉତ୍ସବରେ ମୋ ମନ ନାହିଁ ନା, ମୁଁ ପାପି ଅଧର୍ମୀଟା ନା, ମୋର ଭକତ ଯେଉଁ ଜନରେ ଉଦ୍ଧବ ମୋହର ନାମ କରି ଗାନରେ ଉଦ୍ଧବ। ରାଧେ।
ଗୋବିନ୍ଦ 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 ରେ ଉଦ୍ଧବ।
ପଦୁ ଗଳୁଛି
ମକରନ୍ଦରେ ଉଦ୍ଧବ।
ଜଗନ୍ନାଥ ମହାପ୍ରଭୁ କହିଲେ, ବଳିଆରେ ଇରେ, ମୋର ଭକତ ଯେଉଁ ଜନ ମୋହର ନାମ କରେ ଗାନ, ମୋ ନାମ ଯିଏ ଗାନ କରୁଥିବ, ଆରେ ସେ କେବେ ଅଶୁଚି ନୁହଁ ରେ ଉଦ୍ଧବ, ସର୍ବଦା ଶୁଚିମନ୍ତ ଦେହି ରେ
ଉଦ୍ଧବ। ରାଧେ।
ଗୋବିନ୍ଦ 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 ହେ
ଉଦ୍ଧବ।
ମଧୁ ଗଳୁଛି
ମକରନ୍ଦରେ ଉଦ୍ଧବ।
ସେ କେବେ ଅଶୁଚି ନୁହଁରେ ବଳିଆ, ସେ ସର୍ବଦା ଶୁଚିମନ୍ତ ଦେହି। ତେଣୁ ଭଗବାନଙ୍କୁ ପାଇପାରିଲା ମତ ବଳ ଲକ୍ଷ୍ମୀ ମା ସାନ୍ତାଣୀ। ଇଏ ସବୁବେଳେ ମନ ଦୁଃଖରେ ଥାଆନ୍ତି, କାହିଁକି ନା ମହାପ୍ରଭୁ ମୋ ସ୍ୱାମୀ ହେଇକି ବଳିଆକୁ ବେଶୀ ଭଲ ପାଉଛନ୍ତି। ସ୍ୱାମୀ ସ୍ତ୍ରୀକି ଅଧିକା ଭଲ ପାଇବା କଥା, କିନ୍ତୁ ବଳିଆକୁ ଅଧିକା ଭଲ ପାଉଛନ୍ତି। ମହାଲକ୍ଷ୍ମୀ ଟିକେ ସହନ୍ତି ନାହିଁ, ତାଙ୍କ ଦେହରେ ଯାଏ ନାହିଁ। ମହାପ୍ରଭୁ ଆଉ ଯଦି ତାଙ୍କ ଛଡ଼ା ଆଉ କାହାକୁ କିଏ ଭଲ ପାଏ? କେଉଁ ସ୍ତ୍ରୀ କ'ଣ ଚାହିଁବ ତା ସ୍ୱାମୀ ତା ଛଡ଼ା ଆଉ କାହାକୁ ଟିକେ ଅଧିକା ଭଲ ପାଉ ନା? କିନ୍ତୁ ଜଗନ୍ନାଥ ମହାପ୍ରଭୁ ବଳିଆକୁ ବେଶୀ ଭଲ ପାଆନ୍ତି, ବଳରାମ ଦାସକୁ। ସୁଧେୟାନୀ ଜ୍ଞାନୀଗୁଣୀ ମଣ୍ଡଳୀ, ମା ମହାଲକ୍ଷ୍ମୀ ସହିପାରନ୍ତି ନାହିଁ। ବେଳେବେଳେ କ'ଣ କରନ୍ତି ନା, ଯେଉଁଠି ଜଗନ୍ନାଥ ଏବଂ ବଳିଆ ବଳରାମ ଦାସ ଥିବେ, ମା ମହାଲକ୍ଷ୍ମୀ ଟିକେ ସାଡ଼କୁ ମୁହଁ କରି ରହିବେ। ଏହି ସମୟରେ ବଳରାମ ଦାସ କହିବେ, ପ୍ରଭୁ ଦେଖିଲେଣି ଟେରି କେମିତି ସାଡ଼କୁ ମୁହଁ କରିଛି। ମା ମହାଲକ୍ଷ୍ମୀ ଲାଗିଯାଆନ୍ତି, କି କଥା ମୋତେ ଟେରି ବୋଲି କହୁଛି? ହଁ, ବାପ ତ ଲୁଣିଆ, ଝିଅ ତ ଟେରି। ପ୍ରଭୁ ଚୁପ୍ କରନ୍ତି, ଚୁପ୍, ମୋ ସ୍ତ୍ରୀ ସିଏ, କହନା, ମା ସିଏ, ମା ସେମିତି କରା ନା, କହିବିନି ଯା ଟେରି, ବାପ ଲୁଣିଆ, ଝିଅ ହେଉଛି ଟେରି। ଏ ଟେରି ଟେରି କହନ୍ତି ସବୁବେଳେ। ମହାଲକ୍ଷ୍ମୀ ତାଗିଦ କଲେ, ବଳିଆରେ ତତେ ସାବଧାନ କରିଦେଉଛି, ବହୁତ ଥର ତୁ ଏ କଥା କହିଲୁଣି। ପ୍ରଭୁ ତୋତେ ଅଧିକା ଭଲ ପାଉଛନ୍ତି ବୋଲି ମୁଁ ଗୋଟେ ତୋତେ କିଛି ଦଣ୍ଡ ଦେଉନାହିଁ, ତୋତେ କିଛି କହୁନାହିଁ, ତା ବୋଲିକି ତୁ ସେମିତି ଭାବେ ନା ସବୁ ସମୟ ସବୁବେଳେ ସମାନ ଥାଏ। ସବୁବେଳେ ସମାନ ଗେଲଥଟା ସବୁବେଳେ ଚଳିବ ନାହିଁ। କ'ଣ ମୋତେ ଟେରି ବୋଲି କହୁଛୁ? ନା ମା ବଳରାମ ଦାସ ହସି ଦିଅନ୍ତି। ହେ ଜ୍ଞାନୀ ଗୁଣୀ ମଣ୍ଡଳ, ଦିନେ ଜଗନ୍ନାଥ ମହାପ୍ରଭୁ ମହାଲକ୍ଷ୍ମୀଙ୍କ ନିକଟକୁ ଯିବା ପାଇଁ ପ୍ରସ୍ତୁତ ହେଉଛନ୍ତି। ମା ମହାଲକ୍ଷ୍ମୀ ତରତର ହେଉଛନ୍ତି, ପାଣି ଢାଳଟି ରଖିବେ, ମହାପ୍ରଭୁ ଆସିଲେ ପାଦ ଧୋଇଦେବେ। ଏହି ସମୟରେ ମା ମହାଲକ୍ଷ୍ମୀ ଯେତେବେଳେ ପାଣି ପାଇଁ ଯାଇଛନ୍ତି କୂଅ ନିକଟକୁ, ସୁନା କୂଅ ନିକଟକୁ, ଏହି ସମୟରେ ମତ୍ତ ବଳରାମ ଦାସ କୂଅ ଦଉଡ଼ିଟିକୁ ପାଣିରେ ପକାଇ ଦେଇଛନ୍ତି। ମା ମହାଲକ୍ଷ୍ମୀ ଯେତେବେଳେ ଯାଇକି ଦେଖିଲେ ଦଉଡ଼ି ନାହିଁ, ପାଣି କେମିତି କାଢ଼ି, ପ୍ରଭୁ ଆସିବାର ସମୟ ହେଇଗଲାଣି। ତେଣୁ ନିଜର ଶାଢ଼ୀ ଖୋଲିକିରି ତା ଦେହରେ ଢାଳ ବାନ୍ଧିକିରି କୂଅରୁ ପାଣି କାଢ଼ୁଛନ୍ତି। ବଳରାମ ଦାସ ଦେଖି ତାଳିଟା ମାରିଦେଲେ, ମା ଖୋଲିଲୁ ଆଜି ତୋ ଶାଢ଼ୀ, କଳିଯୁଗରେ ସବୁ ଆଗକୁ ଖୋଲିବେ, ଦେଖିବୁ ର। ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ ଲେଖିଲେ, ଯୁବା ସ୍ତ୍ରୀ ମାନେ ଉଲଗ୍ନ ହୋଇବେ, ଇଏ ମନରେ ନଥିବ ଭୟ,
ବହୁଳ ମନରେ ନଥିବ ଭୟ।
ନାରୀ ମାନେ ଆଗ ରମଣ ଇଚ୍ଛିବେ, ତେଣୁଟି ହୋଇବେ କ୍ଷୟ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ସୁଧିଆନି ଏଇ ସମୟରେ କହିଲେ, ମା ତୁ ଆଜି ଖୋଲିଲୁ, ତେଣୁ କଳିଯୁଗରେ ତୁ ସବୁ ଖୋଲିବେ, ଯୁବା ସ୍ତ୍ରୀ ମାନେ ଉଲଗ୍ନ ହୋଇବେ, ମନରେ ନଥିବ ଭୟ, କଳିଯୁଗରେ ଦେଖିବୁ ଏମିତି ହେବ। ଏ ସୁଧିଆନି ମା ମହାଲକ୍ଷ୍ମୀ ସହିପାରିଲେ ନାହିଁ।
ସବୁ ସହିଲି, ନାରୀର ସମ୍ମାନ ପ୍ରତି ଯେତେବେଳେ ଆସିବ, ଆଞ୍ଚ ଆସିବ, ସେ ସହିପାରିବ ନା? ସହିପାରିବନି। କ'ଣ କଲି? ବୋଲି ମହାପୁରୁଷ ମତ୍ତ ବଳରାମ ଦାସ କି।
ଜୟ।
ନାରୀ ସବୁ ସହିବ, ତା ଇଜ୍ଜତ ଉପରେ ଆଞ୍ଚ ଆସିଲେ କେବେ ହେଲେ ସହିବ ନାହିଁ। ଯାହା କହୁଥିଲୁ କହୁଥିଲୁ, ଟେରି ଫେରି ମୁଁ ସହୁଥିଲି, ମୋ ଇଜ୍ଜତ ଉପରେ ଆଞ୍ଚ ଆସିବା କଥା, ସେଇଭଳିଆ କାମ କଥା ତୁ କହିଲୁ, ସହିବି ନାହିଁ। ଯା, ଆଜି ମୋତେ କହିଲୁ ଏମିତି, ମୁଁ ତୋତେ ଅଭିଶାପ ଦଉଛି ରେ ବଳିଆ। ତୁ ଭାବିଛୁ ଏ ଶ୍ରୀକ୍ଷେତ୍ରରେ ମରଣ ହେଲେ ସ୍ୱର୍ଗ ପ୍ରାପ୍ତ ହେବ ନା? ଏ ଶ୍ରୀକ୍ଷେତ୍ର ସେଇଥିପାଇଁ ରହିଛୁ, ଏଇଠି ମରଣ ହେବ। ମୁଁ ଅଭିଶାପ ଦେଉଛି, ଏ ଶ୍ରୀକ୍ଷେତ୍ର 5 କୋଷ ଭିତରେ ତୋର ମୃତ୍ୟୁ ହେବ ନାହିଁ। ଇଏ ମୋର ଅଭିଶାପ, ମାର ଅଭିଶାପ ଫଳିବ। ବଳିଆ ଦାସ କାନ୍ଦି ପକେଇଲେ। ସେଇଠି ପ୍ରଭୁଙ୍କୁ ଯାଇ ଜଣେଇଲେ, ଦୌଡ଼ିକି ଗଲେ, ପ୍ରଭୁ ପ୍ରଭୁ ପ୍ରଭୁ, ରକ୍ଷା କର, ରକ୍ଷା କର, ମା ମୋତେ ଅଭିଶାପ ଦେଇଛି, ଶ୍ରୀକ୍ଷେତ୍ର ପଞ୍ଚକୋଷ ଭିତରେ ମୋର ମରଣ ହେବନି। ପ୍ରଭୁ, ଆପଣଙ୍କୁ ଛାଡ଼ିକି ମୁଁ ବଞ୍ଚି ପାରିବି ନାହିଁ। ହେ ମହାପ୍ରଭୁ, ହେ ଜଗନ୍ନାଥ, ଆପଣଙ୍କ ଛଡ଼ା ମୋର ଆଉ ଦୁନିଆରେ କେହି ନାହାନ୍ତି, କେହି ନାହାନ୍ତି। ପାଗଳ ଭଳିଆ ଶ୍ରୀକ୍ଷେତ୍ରରେ ବୁଲୁଛି ମୁଁ, ଯିଏ ଯାହା ଦେଉଛି ମୁଁ ଖାଇ ଦେଉଛି। ପ୍ରଭୁ, ଆପଣଙ୍କୁ ଛାଡ଼ିକି କ'ଣ ମୁଁ ରହିପାରିବି? କାୟା ଛାୟା, କାୟା ଛାୟା ଯେଭଳି ଆପଣଙ୍କର ମୋର ସମ୍ପର୍କ ପ୍ରଭୁ, କାୟାକୁ ଛାଡ଼ି ଛାୟା ଯେମିତି ରହିପାରେ ନାହିଁ, ହେ ଭଗବାନ, ଆପଣଙ୍କୁ ଛାଡ଼ି କ'ଣ ମୁଁ ରହିପାରିବି? ନା ମାର ଅଭିଶାପ ବଳିଆରେ ମୁଁ କ'ଣ କରିବି? ମା ତୋତେ ଅଭିଶାପ ଦେଇଛି, ମୋ ସ୍ତ୍ରୀ ଅଭିଶାପ ଦେଇଛି, ଏଥିରେ ମୁଁ ହସ୍ତକ୍ଷେପ କରିପାରିବି ନାହିଁ। ଯା ପଳା ଏଠୁ, ଶ୍ରୀକ୍ଷେତ୍ର ଛାଡ଼ିଦେ। ଏ ଜ୍ଞାନୀ ଗୁଣୀ ମଣ୍ଡଳୀ ସତୀଜନେ ବଳରାମ ଦାସ ଛାଡ଼ିଦେଲେ ଶ୍ରୀକ୍ଷେତ୍ର। ସମହରା ପାଟ ଆପଣ ଜାଣିଥିବେ, ପୁରୀ ଜିଲ୍ଲା ରହିଛି କ'ଣ ସମହରା ପାଟ, ଏରବଙ୍ଗ। ଏଇ ଏରବଙ୍ଗରେ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧୀଜନୀ ସେଇଠାରେ ଯାଇକି ରହିଲେ। ଏ ରହିଛନ୍ତି ମହାପ୍ରଭୁ ସମୟ ସମୟରେ କହୁଛନ୍ତି, ପ୍ରଭୁ ଆପଣଙ୍କ ଦର୍ଶନ ମୁଁ ପାଇଲି ନାହିଁ। ଏଠାରେ ସବୁବେଳେ ମହାପ୍ରଭୁଙ୍କୁ ଧ୍ୟାନ କରନ୍ତି ଆଖିରୁ ଲୁହ ଗଡ଼େଇକରି। ଜ୍ଞାନୀ ଗୁଣୀମଣ୍ଡଳୀ ମହାପୁରୁଷଙ୍କୁ ଚିନ୍ତା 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 କରି କରି ଶରୀର କ୍ଷୀଣ ହେଇଗଲା, ରୋଗ ବ୍ୟାଧି ଗ୍ରାସ କଲା ଶରୀରରେ। ଏ ରୋଗ ଗ୍ରାସ କରିଛି। ବଳରାମ ଦାସ ଧୀରେ ଧୀରେ କହିଲା, ମରିବା ପୂର୍ବରୁ ମା ଅଭିଶାପ ଦେଇଥାଉ, ବରଂ ଟିକେ ଯାଇକି ସେଇ ମୋ ପ୍ରଭୁକୁ, ମୋ ବାପାକୁ ଟିକେ ଆଖି ପୁରେଇ ଦେଖିବି, ସେଇଠାରେ ବରଂ ପ୍ରାଣ ବିସର୍ଜନ କରିବି। କିନ୍ତୁ ଯାଉଛନ୍ତି ଯାଉଛନ୍ତି, ମା ଅଭିଶାପ ଦେଇଛି ଫଳିବ। ସମହରା ପାଟରେ ଗୋଟେ ପଡ଼ିଯାଇଛନ୍ତି, ପାଟ ପାଣି କାଦୁଅରେ ପଡ଼ିଛନ୍ତି, ସେଇଠି ଉଠି ପାରୁନାହାନ୍ତି। ଶେଷ ନିଶ୍ୱାସ ତ୍ୟାଗ କରିବେ। ଏହି ସମୟରେ ଡାକିଲେ, ଶେଷ ନିଶ୍ୱାସ ପ୍ରାଣ ପ୍ରୟାଣ ସମୟ କବାତ ବିଥେଇ ପିଣ୍ଡରୁ ପ୍ରାଣ ବାହାରିବାକୁ ଯାଉଛି। ଡାକିଲେ ଜଗନ୍ନାଥଙ୍କୁ, ହେ ମହାପ୍ରଭୁ, ହେ ପ୍ରଭୁ, ଯାଇପାରୁନାହିଁ, ଟିକେ ଦର୍ଶନ ଦିଅ। ଜଗନ୍ନାଥ କହିଲେ, ମା ଲକ୍ଷ୍ମୀ, ତୋର ଅଭିଶାପ ପାଇକି ଗୋଟେ ମରିବାକୁ ଯାଉଛି ଭକ୍ତ, ଆଉ ଏ ଭକ୍ତ ଯଦି ମରେ ତାହେଲେ ତୋତେ ନିନ୍ଦା ହେବ, ଜଗତ ତୋତେ ନିନ୍ଦା କରିବ, ତୋତେ କଳଙ୍କ ଲାଗିବ। ନା କ'ଣ କରିବି ପ୍ରଭୁ, ମରିଯିବ ଯଦି? ନା ଯା ଯା ଯା, ତାର ସେବା ଶୁଶ୍ରୂଷା କର। ନା ଯିବି? ନା ହଁ, ଯେପର୍ଯ୍ୟନ୍ତ ଭଲ ନ ହେଇଛି ଯା ତା ପାଖକୁ, ତାକୁ ଭଲ କରିଦେ। ତୋର ସେବା ପାଇକି ସେ ମରିଯାଉ, ତୋ ଉପରେ ସନ୍ତୁଷ୍ଟ ହେଇଗଲେ ହୁଏତ ତା ଆତ୍ମା ସ୍ୱର୍ଗ ପ୍ରାପ୍ତି ହେବ, ଆଉ ତୁ ହୁଏତ ତା ମରିବାର ଆଉ କଳଙ୍କ ତୋ ମୁଣ୍ଡେ ଲାଗିବନି। ମା ଲକ୍ଷ୍ମୀ ଗଲେ, ପ୍ରତିଦିନ ଅବଢ଼ା ନେଇକି ଯାଆନ୍ତି, ଜଗନ୍ନାଥଙ୍କର ନିର୍ଦ୍ଦେଶ, ଖୁଆନ୍ତି ବଳିଆକୁ। ଧୀରେ ଧୀରେ ରୋଗ ବୈରାଗ ପଡ଼ିଥିଲା ପାଟରେ, ଧୀରେ ଧୀରେ ସୁସ୍ଥ ହେଲା, ସୁସ୍ଥ ହେଲା, ମୋଟ ଧୀରେ ଧୀରେ ଶରୀର ବଳ ବୀର୍ଯ୍ୟ ଆସିଲା। ଧୀରେ ଧୀରେ ସୁସ୍ଥ ଯେତେବେଳେ ହେଇଗଲା, ମା ମା ଟେରି ଆଇଛୁ? ନା ପ୍ରକୃତି ମରିଲେ ତୁଟେ ତୋ ପ୍ରକୃତି ମରିଗଲେ ସେଇ ଛାଡ଼ିନୁ, ଆଜି ଦେଖ ମୋ ଅଭିଶାପ ପଡ଼ୁଛି, ଶ୍ରୀକ୍ଷେତ୍ର ମରଣ ତୋର ହଉନି। ମୋଟା ସୋଟା ହେଇଗଲେ, ଦୁର୍ବଳିଆ ଛିଡ଼ା ହେଲେ, କହିଲେ ପ୍ରଭୁ ସିଏ ଦୁର୍ବଳିଆ କମିଗଲାଣି, ମୋଟା ସୋଟା ହେଇଗଲାଣି, କରିବା କ'ଣ? କହିଲେ ସବୁବେଳେ ତ ତମକୁ କୁହାହେଇଛି ତମେ ଯିବ, ଆଉ ସେ ମୋଟା ସୋଟା ଯାହା ହଉ ତମେ ଯିବ, ତାକୁ ଖାଇବାକୁ ଦେଇକି ଆସିବ ଅବଢ଼ା। ଏଇ ସମୟରେ ଦିନେ ମା ଲକ୍ଷ୍ମୀ ଆସି ଗଲେ, ବଳିଆରେ ମୁଁ ସବୁଦିନ ଆସି ଆସି ଭାରି ବିରକ୍ତ ହେଇଗଲିଣି, କେତେ ଦୌଡ଼ିକି ଆସିବି ଶ୍ରୀକ୍ଷେତ୍ର ଛାଡ଼ିକି, ଭାରି ବିରକ୍ତ ହେଇଗଲିଣି, ଆଉ ଆସିପାରିବିନି। ତୁ ଟିକେ ମୋ ଉପରେ ଦୟା କର ରେ ବଳିଆ, ମୁଁ ତୋତେ ହାତ ଯୋଡ଼ି, ମୋତେ ଟିକେ ଦୟା କର। ନା ମା ମାଗୁଛୁ ମୋତେ? ନା ହଁ। ଦେଇପାରିବୁ ଗୋଟିଏ ଜିନିଷ ତୋତେ ମାଗିବି ମୁଁ? ନା ମା ପ୍ରତିଶ୍ରୁତି ଦେଉଛି, କିଏ ଭକ୍ତକୁ ଭଗବାନ ବର ଦିଅନ୍ତି, ମା ଛୁଆକୁ ବର ଦିଏ, ସବୁ ଦିଏ ଯାହା ଛୁଆ ମାଗେ। ଆଜି ମା ମାଗୁଛି ଛୁଆକୁ, ମା ସନ୍ତାନକୁ ମାଗୁଛି, ମା ମା ମୁଁ ବଚନ ଦଉଛି ସତ୍ୟ କରି ମୋ ପ୍ରଭୁଙ୍କର ରାଣ, ଜଗନ୍ନାଥଙ୍କ ରାଣ, ତୁ ଆଜି ଯାହା ମାଗିବୁ ମୁଁ ତୋର ପୂରଣ କରିଦେବି, ତୋ ମନ ଇଚ୍ଛା ମନବାଞ୍ଛା ପୂରଣ କରିବି, ତୋ କାମନା ପୂରଣ, ମାଗେ ମା ମୋତେ। ମା ମହାଲକ୍ଷ୍ମୀ କହିଲେ, ବଳିଆ ମାଗିବି ତୋତେ? ନା ହଁ। ନା ତୁ ଆଜି ମୋର, ତୁ ଆଜି ମୋର ବଳିଆ, ମୁଁ ଏଇ କଥା ମାଗୁଛି, ଦେଇପାରିବୁ ଏ ବର? ବଳରାମ ଦାସ ଆଖି ଲୁହ ଗଡ଼ିଦେଲେ, ମା ମରିବି, ଏ ବର ମାଗିଲୁ? ନା ହଁ, ତୁ ଆଜି ମୋର, ମୁଁ ଏତେ ଆଉ ଆସିପାରିବିନି ଦୌଡ଼ି ଦୌଡ଼ି ସେଠି ଛାଡ଼ିକିରି, ପ୍ରଭୁଙ୍କ ନିର୍ଦ୍ଦେଶରେ ଆସି ତୁ ମୋର। ମା ମରିବି, ସତ୍ୟ କରି ବଚନ ଦଉଛି ମା, ତୋତେ ବର ଦଉଛି, ମୁଁ ଆଜି ମରିବି, କିନ୍ତୁ ମରିବା ପୂର୍ବରୁ ତୁ ଯା ପ୍ରଭୁଙ୍କୁ ଏ କଥା କହିବୁ ଯେ ମୁଁ ଏଇ ବର ବଳିଆକୁ ମାଗିଛି, ବଳିଆ ମୋତେ ବର ଦେଇଛି, ଆଜି ସେ ମରିବ। ମା ମହାଲକ୍ଷ୍ମୀ ଆସିଲେ, ମହାପ୍ରଭୁଙ୍କୁ ଜଣେଇଲେ, ପ୍ରଭୁ ମା ସାନ୍ତାଣୀ, ହେ ଲକ୍ଷ୍ମୀ ତୁମେ ଆସିଛ, ଆଉ ସିଏ ଠିକ୍ଠାକ୍ ଅଛି ତ? ନା ପ୍ରଭୁ କ'ଣ କହିବି, ସିଏ ମୋତେ ତାକୁ ବର ମାଗିଥିଲେ, ଆଜି ସେ ମରିବ, ସେ କହିଛି ମୁଁ କଥା ଦେଉଛି ଆଜି ମରିବ। ଆଖିରୁ ଲୁହ ପଡ଼ିପଡ଼ିଲା ପ୍ରଭୁ, କ'ଣ କଲ ହେ ମା, ହେ ଲକ୍ଷ୍ମୀ ତୁମେ କ'ଣ କଲ? ଆଜି ଗୋଟେ ଯୁଗର ଅନ୍ତ ହେଇଯିବ, ଆଜି ଗୋଟେ ଯୁଗର ଅନ୍ତ ହେଇଯିବ, ଜଣେ ଭକ୍ତ ସଂସାରରୁ ଚାଲିଯିବ, କ'ଣ କଲ ତମେ? ଶ୍ରୀକ୍ଷେତ୍ରରେ ନିର୍ଦ୍ଦେଶ ଦେଇଦେଲେ, ସମସ୍ତେ ଚାଲ ଦେବାଦେବୀ ମାନେ, ଆଉ ବିଳମ୍ବ କର ନାହିଁ, ଭକ୍ତ ଆଜି ଚାଲିଯିବ, ଚାଲ ସେଠିକି ଆମେ ଯିବା। ଶ୍ରୀକ୍ଷେତ୍ରରୁ ସମସ୍ତ ଦେବତାମାନେ, ମା ମହାଲକ୍ଷ୍ମୀ, ଜଗନ୍ନାଥ ମହାପ୍ରଭୁ ସବୁ ଛୁଟିଲେ, ଆସିକି ପହଞ୍ଚିଗଲେ ସେଇ ସମହରା ପାଟ ନିକଟରେ। ଭକ୍ତ ବଳରାମ ଦାସ ପଡ଼ିଛନ୍ତି, ମା ମହାଲକ୍ଷ୍ମୀ ଛିଡ଼ା ହେଇଛନ୍ତି, ପ୍ରଭୁ ଛିଡ଼ା ହେଇକି ଆଖିରୁ ଲୁହ ଗଡ଼େଇ ଦେଲେ। ବଳିଆରେ, ମା ଉପରେ ଅଭିମାନ କରନା, ସିଏ ପାଗିଳିଟା, ତା ବାଇଆଣୀଟା ସିଏ, ତାପରେ ରାଗିବୁନି ରେ ତୁ। ହେ ବଳରାମ, ଆମେ ଆସିଛୁ, ଆସିଛୁ ମା ମହାଲକ୍ଷ୍ମୀଙ୍କର ବଳିଆରେ, କ'ଣ କରିବି? ଅଭିଶାପ ଦେଇଥିଲେ, ଶ୍ରୀକ୍ଷେତ୍ରରେ ତୋର ମରଣ ହେବନି ପଞ୍ଚକୋଶ ଭିତରେ। କୋଳରେ ଧରିଲେ ମା ମହାଲକ୍ଷ୍ମୀ ମୁଣ୍ଡକୁ, ବଳରାମ ଦାସର ମୁଣ୍ଡକୁ କୋଳରେ ରଖିଲେ, ମୁଣ୍ଡକୁ ଆଉଁସି ଦେଲେ। କହିଲେ, ଆଜି ମୋ ଅଭିଶାପ ଫଳିଲା, ଯାହାଫଳରେ ତୋର ଏ ଦୁର୍ଦ୍ଦଶା, ଆଜି ତୁ ମରିବୁ, ମୋତେ ବର ଦେଇଦେଲୁ। ମୁଁ ଚଣ୍ଡାଳୁଟା, ମୁଁ ପାଗଳିଟା ତୋତେ ଏଭଳି ବର ମାଗିଦେଲି, ରାଗି ଯାଇଥିଲି ତୋ ଉପରେ ତ ସେଥିପାଇଁ ମାଗିଦେଲି, ଆଉ ମୋ ବର ଫଳିଲା ଦେ, ମୋ ଅଭିଶାପ ଫଳିଲା, ଶ୍ରୀକ୍ଷେତ୍ର ତ ମରଣ ହେଉନି, କିନ୍ତୁ ମନ ଦୁଃଖ କରନା, ସ୍ୱର୍ଗପ୍ରାପ୍ତ ହେବ, ବୈକୁଣ୍ଠ ପ୍ରାପ୍ତ ହେବୁ ତୁ। ବଳରାମ ଦାସ କହିଲେ, ହେ ମା, ଶ୍ରୀକ୍ଷେତ୍ର କୋଉଟା ଶ୍ରୀକ୍ଷେତ୍ର? ତୁ ଅଭିଶାପ ଦେଇଥିଲୁ ଶ୍ରୀକ୍ଷେତ୍ର ମୋ ମରଣ ହେବନି, ଅଭିଶାପ ଫଳିଲା ଭାବୁଛୁ? ଆରେ ଶ୍ରୀକ୍ଷେତ୍ର ମୋ ମରଣ ହେଉଛି ନା କୋଉଟା? ନା ସେଟା ମୋ ପାଇଁ ଶ୍ରୀକ୍ଷେତ୍ର ନୁହଁ। ନା ଶ୍ରୀକ୍ଷେତ୍ର କୋଉଟା? ନା ଯୋଉଠି ମୋ ବାପା ଆସି ପହଞ୍ଚିଛନ୍ତି, ମୋ ମା ଲକ୍ଷ୍ମୀ ସାଆନ୍ତାଣୀ ପହଞ୍ଚିଛନ୍ତି, ଆଉ 33 କୋଟି ଦେବତା ଆସି ପହଞ୍ଚିଛନ୍ତି, ସେଇଟା ମୋ ପାଇଁ ଶ୍ରୀକ୍ଷେତ୍ର। ହେ ମା, ତୁ ମୋତେ ଅଭିଶାପ ଦେଇଛୁ ସିନା, କିନ୍ତୁ ତୋର ବାନାକୁ ଓଡ଼ିଶାର କୋଣ ଅନୁକୋଣରେ ଘରେ ଘରେ ପହଞ୍ଚେଇବା ପାଇଁ ଏ ସଂସାରରେ ତୋର ପୁଅ ହିଁ ପ୍ରୟାସ କରିଛି, ଲେଖିଛି ତୋର ମହିମା, ତୋର ଲୀଳାକୁ ଏ କୌଣସି କବି, କୌଣସି ମହାପୁରୁଷ ଆଜି ଯାକେ ପ୍ରକାଶ କରିନାହାନ୍ତି, ମୁଁ କରିଛି, ଲେଖିଛି ମାଣବସା ଗୁରୁବାର ଲକ୍ଷ୍ମୀ ପୁରାଣ। ତୋରି ବାନାକୁ, ତୋର ମହିମାକୁ ଘରେ ଘରେ ପ୍ରକାଶ ମୁଁ କରିଛି। ତେଣୁ ହି ଜ୍ଞାନୀ ଗୁଣୀ ମଣ୍ଡଳୀ ଶୁଦ୍ଧି ଜାନି, ଏ ପଞ୍ଚସଖାମାନଙ୍କ ଭିତରୁ ମହାପୁରୁଷ ଭକ୍ତ ବଳରାମ ଦାସ ଜଣେ ମାକୁ ବର ଦେଇଥିଲେ, ଦେବୀକି ବର ଦେଇଥିଲେ, ସେ ହେଉଛନ୍ତି ମା ସାନ୍ତାଳୀ ଲକ୍ଷ୍ମୀ ଠାକୁରାଣୀ। ଭକ୍ତ ଭଗବାନଙ୍କୁ ବର ଦିଏ, ଆଉ ସେ ବର ମତ୍ତ ବଳରାମ ଦାସ ଦେଇଥିଲେ। ତା ଆସନ୍ତୁ ପ୍ରଭୁଙ୍କ ନାମ ନେଇ ଆଜିର ଏ ଅଧ୍ୟାୟକୁ ଆମେ ଶେଷ କରିବା, ଆଜିର ବିଷୟବସ୍ତୁ ସାରିବା। ହରି ହରି ଘୋଷା ପାପ ତାପ ନାଶ, ଶରଣ ସରୋଜ ପାଦେ,
ଶରଣ ସରୋଜ ପାଦେ।
ଏତୁ ବଳି ଭାବ ଆଉ ନ ମିଳିବ, ନ ମିଳନ୍ତି ହରି
ବେଦେ, ମିଳନ୍ତି ହରି ବେଦେ।
ନ ହରି ବୋଲ ହରି ବୋଲ ହରି ହରି ବୋଲ,
ହରି ବୋଲ ହରି ବୋଲ ହରି ହରି ବୋଲ।
କେଶବ ମାଧବ ଗୋବିନ୍ଦ
ବୋଲ,
କେଶବ
ମାଧବ ଗୋବିନ୍ଦ ବୋଲ।
ରାଧେ ହରି ବୋଲ ହରି ବୋଲ ହରି ହରି ବୋଲ,
ହରି ବୋଲ ହରି ବୋଲ ହରି ହରି ବୋଲ।
ଶୁଦ୍ଧିଜାନି ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜି ପାଇଁ ଆସନ୍ତୁ ଏଇଠି ବାଣିକି ବିରାମ ଦେବା, ପୁଣି ଆସନ୍ତା ଅଧ୍ୟାୟରେ ଭେଟ ହେବା। ରହୁଛୁ। ହରି ଓମ୍। ଶାନ୍ତି ଶାନ୍ତି ଶାନ୍ତି, ସର୍ବାରିଷ୍ଟ ସୁଶାନ୍ତିରେ ଭବତୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।